ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ଆମେ ଆଜି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବିଷୟରେ ଜାଣିବା। ଆମେ ସମସ୍ତେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ପାଳନ କରିଥାଉ। ଦେବନୀତି ପାକତ୍ୟାଗ ହୋଇଥାଏ। ମନ୍ଦିରରେ ମଧ୍ୟ ଏହି ନୀତି ପାଳନ କରାଯାଏ। ଏପରିକି ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଦେବନୀତି ବନ୍ଦ ହୋଇଥାଏ। ମହାସ୍ନାନ ପରେ ପୁଣି ପ୍ରଭୁଙ୍କର ଦେବନୀତି ଆରମ୍ଭ ହୁଏ। ଏହି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ କାହିଁକି ହୁଏ? ଅସୁରମାନେ ସବୁବେଳେ ଦେବତାମାନଙ୍କୁ ହଇରାଣ କରନ୍ତି। ଅସୁରମାନେ ଯାଇ ସ୍ୱର୍ଗରେ ବସନ୍ତି, ଦେବତାମାନେ ଆସି ଜଙ୍ଗଲରେ ଲୁଚନ୍ତି। ଏହିପରି ଭାବରେ ଦେବତାମାନେ ଯାଇ ପ୍ରଭୁ ବିଷ୍ଣୁଙ୍କୁ ସ୍ତୁତି କଲେ, ପ୍ରଭୁ ଆମକୁ ରକ୍ଷା କରନ୍ତୁ, ଅସୁରମାନେ ଆମକୁ ବହୁତ ହଇରାଣ କରୁଛନ୍ତି। ପ୍ରଭୁ ନାରାୟଣ କହିଲେ, ଦେଖ, ତମେ ଅସୁରମାନଙ୍କ ସହିତ ସନ୍ଧିତା ସ୍ଥାପନ କର। ଅସୁର ଆଉ ତମେ ଏକାଠି ମିଶି ସମୁଦ୍ର ଯଦି ମନ୍ଥନ କରିବ, ଏଇ ସମୁଦ୍ରରୁ ଯେଉଁ ଅମୃତ ବାହାରିବ, ତମେମାନେ ପିଇଲେ ତମେ ଅମର ହେବ, ନଚେତ୍ ଅସୁରମାନଙ୍କୁ ତମେ ପାରିବନି। ତମେ ଯାଅ, ଅସୁରମାନଙ୍କ ସହିତ ସନ୍ଧି ସ୍ଥାପନ କର। ଦେବତାମାନେ ଗଲେ ଅସୁରମାନଙ୍କ ପାଖକୁ, କହିଲେ ଆମେ ଚାଲ ମିଶିକିରି ସମୁଦ୍ର ମନ୍ଥନ କରିବା। ସମୁଦ୍ର ମନ୍ଥନରୁ ଯାହା ଯାହା ଜିନିଷ ବାହାରିବ ଆମେ ବାଣ୍ଟିକିରି ନେବା। ଅସୁରମାନେ ରାଜି ହେଇଗଲେ। ପ୍ରଭୁଙ୍କ ଦୟାରେ ସମୁଦ୍ର ମନ୍ଥନ ହେଲା। ପ୍ରଭୁ କୁ ମନ୍ଦରଗିରି ପର୍ବତକୁ ପ୍ରଭୁ ନିଜେ ଆଣିଲେ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ପ୍ରଭୁ କୂର୍ମ ରୂପରେ ଏ ଗିରିକି ଥୋଇଲେ, ବାସୁକିକି ରଜୁ କଲେ। ସମୁଦ୍ର ମନ୍ଥନ ଆରମ୍ଭ ହେଲା। ପ୍ରଥମେ ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଗଜ ଆଉ ବାହାରିଲେ, ଅପ୍ସରାଗଣ ସବୁ ବାହାରିଲେ। ଏମାନେ ଇନ୍ଦ୍ରମାନେ ନେଲେ, ଇନ୍ଦ୍ର ଦେବତା ନେଲେ। ତାପରେ ହଳାହଳ ବିଷ ବାହାରିଲା। ଯେଉଁ ବାସୁକିକି ରଜୁ କରିଥିଲେ, ସେୟାକୁ ଘର୍ଷଣ କରିବା ଦ୍ୱାରା ଦେବତା ଅସୁରମାନେ ବାସୁକିର ଫଣାରୁ ବିଷ ନିର୍ଗତ ହେଲା। ଏଇ ବିଷକୁ ସଂସାରର ମଙ୍ଗଳ ପାଇଁ ମହାଦେବ ପାନ କରିଥିଲେ। ତାପରେ ଅମୃତ ବାହାରିଲା। ଏଇ ଅମୃତକୁ ଅସୁରମାନେ କହିଲେ, ଆମେ ୟାକୁ ନେଇଯିବୁ। ଧରିକି ଦୌଡ଼ିକି ପଳେଇଲେ। ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା। ଯାଇ ପ୍ରଭୁଙ୍କୁ ପୁଣି ନାରାୟଣଙ୍କୁ ସ୍ତୁତି କଲେ। ନାରାୟଣ କହିଲେ, ତମମାନେ ବ୍ୟସ୍ତ ହୁଅନି, ମୁଁ ଯିବି, ତୁମକୁ ଅମୃତ ବାଣ୍ଟିବି। ଏହା କହି ପ୍ରଭୁ ବିଷ୍ଣୁ ମୋହିନୀ ରୂପ, ମୋହିନୀ ନାରୀ ରୂପ ହୋଇ ଆସିଲେ। ଅସୁରମାନେ ଦେଖିକି ନାରୀ ରୂପ, ପ୍ରଭୁଙ୍କର ମୋହିନୀ ରୂପ ଦେଖି ବହୁତ ଖୁସି ହେଇଗଲେ। ପ୍ରଭୁ ବିଷ୍ଣୁ ମୋହିନୀ ନାରୀ ରୂପ ହେଇ କହିଲେ, ଆଚ୍ଛା ଶୁଣ ଶୁଣ, ତମେ କାହିଁ ଅମୃତ ପାତ୍ର ନେଇକି ପଳଉଛ? ଆଣ, ମୁଁ ବାଣ୍ଟିଦେବି, ତମ ଭିତରେ ସମାନ ଭାବରେ ବାଣ୍ଟିଦେବି। ଏ ମୋହିନୀ ରୂପରେ, ପ୍ରଭୁଙ୍କର ମୋହିନୀ ନାରୀ ରୂପରେ ମୁଗ୍ଧ ହୋଇ ଅସୁରମାନେ କହିଲେ, ହଉ, ଆପଣ ଯାହା କହିବେ ଆମେ ତାହା କରିବୁ। ସେଠୁ ପ୍ରଭୁ କହିଲେ, ମୋହିନୀ ରୂପଧାରୀ ବିଷ୍ଣୁ କହିଲେ, ତମେ ଦୁଇ ଭାଗ ହେଇ ମୁଁ ଦୁଇ କଡ଼ରେ ବସିଯାଅ, ମୁଁ ଅମୃତ ବାଣ୍ଟିବି। ପ୍ରଥମେ ପ୍ରଭୁ ଦେବତାମାନଙ୍କ ଆଡ଼କୁ ଅମୃତ ବାଣ୍ଟିକି ଆସିଲା ବେଳକୁ ସେ ଭିତରେ ରାହୁ ଲୁଚିକିରି ବସିଥିଲା। ଚନ୍ଦ୍ର ସୂର୍ଯ୍ୟ ପ୍ରଭୁଙ୍କୁ ଆଖି ଠାରିଦେଲେ। ପ୍ରଭୁ ସୁଦର୍ଶନ ଚକ୍ରରେ ରାହୁର ଗଣ୍ଡି ମୁଣ୍ଡ ଅଲଗା କରିଦେଲେ। ରାହୁର ମୁଣ୍ଡଟା ଅମୃତ ପାତ୍ରରେ ପଡ଼ିଗଲା। ପ୍ରଭୁ ସେଇଠୁ ରାହୁକୁ କହିଲେ, ରାହୁ କହିଲେ, ତୁ କ'ଣ ବର ମାଗୁଛୁ ମାଗ। ରାହୁ କହିଲା, ପ୍ରଭୁ, ମୁଁ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ଗୋଡ଼େଇକିରି ଗିଳିବି। ପ୍ରଭୁ ତଥାସ୍ତୁ କହିଦେଲେ। ସେଇଥିପାଇଁ ଆମର ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହୋଇଥାଏ। ରାହୁ ଗୋଡ଼େଇକିରି ଗ୍ରସ୍ତ କରିଥାଏ। ହଁ, ସେଇଥିପାଇଁ ଆମର ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହୋଇଥାଏ। ଆମେ ତାକୁ ପାଳନ କରୁ। ଏଇ ହେଉଛି ତାତ୍ପର୍ଯ୍ୟ। ଜୟ ଜଗନ୍ନାଥ।